ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ବିଶେଷ କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି। ଏହି ରାଶି ବହୁତ ଜଲ୍ଦି ଧନୀ ବନିବାକୁ ଯାଉଛନ୍ତି। ଆଜି ରାତିଠାରୁ ଏମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଏହି ରାଶିମାନଙ୍କର ଭାଗ୍ୟ ଏବେ ବହୁତ ଦ୍ରୁତ ଗତିରେ ବଦଳିଯିବ। ଏହି ରାଶିମାନଙ୍କୁ ତାଙ୍କ ଜୀବନରେ ବହୁତ ସଫଳତା ମିଳିବାକୁ ଯାଉଛି। ତାଙ୍କୁ ଅନେକ ପ୍ରକାରର ଖୁସି ଖବର ପ୍ରାପ୍ତ ହୋଇପାରେ। ତାଙ୍କ କୁଣ୍ଡଳୀରେ ବହୁତ ବର୍ଷ ପରେ ରାଜଯୋଗ ଏବଂ ଧନଯୋଗ ଆସିବାର ସୁଯୋଗ ବନୁଅଛି। ମାତା ଲକ୍ଷ୍ମୀଙ୍କର କୃପାରୁ ବହୁତ ଜଲ୍ଦି ବାହନ ସୁଖ ଏବଂ ନୂଆ ଘର କିଣିବାର ସୁଖ ବା ସନ୍ତାନ ସୁଖ, ବହୁତ ଜବରଦସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇପାରେ। ଆଉ ଧନ ସମ୍ପଦ ବହୁତ ସୁଖ ପ୍ରାପ୍ତ ହେବାକୁ ଯାଉଛି। ଏବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଏମିତି ବନିବାକୁ ଯାଉଛି କି ଏବେ ଆପଣମାନଙ୍କୁ ଅମୀର ହେବାରୁ ଆଉ କେହି ବି ରୋକିପାରିବେ ନାହିଁ। ଜୀବନରେ ଆପଣଙ୍କର ବ୍ୟବସାୟ ଆଉ ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ହୋଇଯିବ। ଚାକିରିରେ ବହୁତ ଭଲ ସ୍ଥିତି ଦେଖିବାକୁ ମିଳିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ନୂଆ ଖୁସି ଖବର ଦେଖିବାକୁ ମିଳିବ। ବ୍ୟବସାୟରେ ବହୁତ ଲାଭବାନ ହେବେ। ବହୁତ ଜଲ୍ଦି ଧନୀ ହେବାର ଆଶା ଏବେ ପୂରଣ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆଜି ରାତିଠାରୁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଛି, ଏହି ଶୁଭ ସଂଯୋଗ କାରଣରୁ ସବୁ ସମାଧାନ ହୋଇଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଏହି ରାଶିର ବ୍ୟକ୍ତିଙ୍କୁ ଏବେ ଶୁଭ ଫଳ ମିଳିବା ପାଇଁ ଯାଉଛି, ଯାହାଫଳରେ ସମାଜରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ କରାଇବେ। ଆପଣଙ୍କୁ ଯଶ କୀର୍ତ୍ତି ନିଶ୍ଚୟ ମିଳିବ। ଆୟରେ ବୃଦ୍ଧି ଘଟିବାକୁ ଯାଉଛି। ଚାକିରିରେ ପଦୋନ୍ନତି ମଧ୍ୟ ହୋଇଯିବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏମାନଙ୍କର ଭାଗ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣ ଯେକୌଣସି ନୂଆ କାମ ଆରମ୍ଭ କରିବେ, ସେଥିରେ ସଫଳତା ନିଶ୍ଚୟ ହାସଲ କରିବେ। ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ। ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ, ଜୀବନସାଥୀଙ୍କ ସହ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, ଯାହାଫଳରେ ଯାତ୍ରା କଲେ ଲାଭଦାୟକ ସିଦ୍ଧ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ମଧ୍ୟ ହେବେ। ଦେଖିବାକୁ ଗଲେ ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ଦିଗରୁ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏହି ରାଶିର ବ୍ୟକ୍ତିମାନେ ସଦା ସର୍ବଦା ସୁଖୀ ହେବା ସହ ଆସନ୍ତା ସମୟରେ ସୁଖରେ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ ଅନେକ ପରିଣାମ ପ୍ରାପ୍ତ ମଧ୍ୟ କରିବେ। ଘରେ ସୁଖ ଶାନ୍ତି ବଜାୟ ରହିବ। ତେବେ ତୃତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଆଜି ରାତିଠାରୁ ଆପଣଙ୍କର ଜୀବନରେ ବହୁତ ଜଲ୍ଦି ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପ୍ରାପ୍ତ ମଧ୍ୟ ହେବ। ଏହି ସମୟ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କୁ ଏମାନଙ୍କର ଭାଗ୍ୟ ଖୋଲିବା ପାଇଁ ଯାଉଛି, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ସହ ଅଳ୍ପ ବହୁତ ମନାନ୍ତର ହୋଇପାରେ, କିନ୍ତୁ ବହୁତ ଜଲ୍ଦି ସବୁ ଠିକ୍ ହୋଇଯିବ। ଆପଣ ଦୂର ଜାଗାକୁ ଏହି ସମୟରେ ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଲାଭ ହେବ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଧନ ଲାଭର ନଜର ଆସୁଛି। ଏମାନଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି।
ଏହି ସମୟ ମଧ୍ୟରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏମିତିକି ଘରେ କୌଣସି ଗୁରୁଜନଙ୍କ ପାଖରୁ ଧନ ମଧ୍ୟ ପ୍ରାପ୍ତି ହେବାର ଯୋଗ ବନୁଅଛି। ତେବେ ପଞ୍ଚମ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାରରେ ଖୁସି ଆସିବାକୁ ଯାଉଛି। ପ୍ରତ୍ୟେକ ସ୍ଥିତିରେ ପରିବାର ଆପଣଙ୍କ ସହ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଗୃହକୁ କୌଣସି ନୂଆ ଅତିଥି ବା ଶିଶୁଙ୍କ ଆଗମନ ହୋଇପାରେ। ଋଣ ଜନିତ ସମସ୍ୟା ଦେଇ ଗତି କରୁଥିଲେ, ତେବେ ସେଥିରୁ ମଧ୍ୟ ମୁକ୍ତି ପାଇବେ। ମିତ୍ରମାନଙ୍କ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। କୌଣସି ବଡ଼ ଧରଣର ଲାଭ ହେବ ସମ୍ଭାବନା ରହିଛି। ଏପରିକି ଆପଣ ମଧ୍ୟ କୌଣସି କ୍ଷେତ୍ରରେ ଅଚାନକ ଧନ ପ୍ରାପ୍ତି ମଧ୍ୟ କରିପାରନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ଭାବରେ ପ୍ରମୋସନ୍ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ ପାଇବା ଦ୍ୱାରା ନିଜକୁ ବହୁତ ଭାଗ୍ୟଶାଳୀ ମନେ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।